ବର୍ଷ ବର୍ଷର ପରମ୍ପରା ଭାଙ୍ଗିଲା ଏହି କରୋନା ମହାମାରୀ। କରୋନା ମହାମାରୀ ଯୋଗୁଁ ସମ୍ପୂର୍ଣ୍ଣ ଫିକା ପଡ଼ିଛି ଏହି ମୁସଲମାନମାନଙ୍କର ଇଦ୍ ପର୍ବ। ମୁସଲମାନ ସମ୍ପ୍ରଦାୟର ଇଦ୍ ପର୍ବ ହେଉଛି ସବୁଠୁ ବଡ଼ ପର୍ବ ଏବଂ ଏହି ଇଦ୍ ପର୍ବକୁ ସମସ୍ତେ ବହୁତ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଏହି ଚଳିତ ବର୍ଷ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିଥିବାର ଦେଖିବାକୁ ମିଳିଛି। ଆମେ ଆଜି ଆସି ପହଞ୍ଚିଛୁ ବସ୍ତା ଅଞ୍ଚଳର ସୈୟଦ ଶାହ ହୁସେନ ବାବାଙ୍କର ପୀଠସ୍ଥାନକୁ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଏଠାରେ ନମାଜ ପାଠ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିଥିବାର ଦୃଶ୍ୟ ଯାହା ଆମେ ଦେଖିବାକୁ ପାଇଛୁ। ଏବଂ ଏଠାରେ ଯେଉଁଠାରେ କି ହଜାର ହଜାର ସଂଖ୍ୟାରେ ନମାଜ ପଢ଼ନ୍ତି ଲୋକ ଏବଂ ଏଠାରେ ସମସ୍ତେ ନମାଜ ପଢ଼ି ସାରିବା ପରେ କାନ୍ଧକୁ କାନ୍ଧ ମିଳାନ୍ତି, ହାତ ମିଳାନ୍ତି। କିନ୍ତୁ ଚଳିତ ବର୍ଷ ଏହି କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ସମସ୍ତ କାର୍ଯ୍ୟ ବନ୍ଦ ରହିଛି, ସମସ୍ତ ହସ ଖୁସି ସବୁ ବନ୍ଦ ରହିଛି। ଲୋକମାନେ କେହି କେହି ଆସୁଛନ୍ତି ଏହି ବାବାଙ୍କ ଦର୍ଶନ କରିବା ପାଇଁ, ଜଣେ ଜଣେ ଆସୁଛନ୍ତି ଦର୍ଶନ କରିକି ଏବଂ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ଘରୁ ଗାଁ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି, ଯାହାକି ଏ ଲକଡାଉନର ପରିସ୍ଥିତି ରହିଛି, ସମସ୍ତେ ଘରେ ରହିଛନ୍ତି। ତେଣୁ ଆମେ ଆଜି ଯେ ପହଞ୍ଚିଛୁ ବସ୍ତା ଅଞ୍ଚଳର ସୈୟଦ ଶାହ ହୁସେନ ବାବାଙ୍କ ଦରଗା ସ୍ଥାନକୁ, ସେଠାରେ ଜଣେ ଯୁବକ ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ତାଙ୍କ ସହିତ କଥା ହେବୁ କିଭଳି ଭାବରେ ଆଜି ସେମାନେ ଏହି ଇଦ୍ ପର୍ବକୁ ପାଳନ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର, କିଭଳି କେତେ ଖୁସି ମନେଇଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଦେବେ।
सबसे पहले तो मेरा नाम शेख मुश्ताक हिंदुस्तानी है और सब मुसलमान भाई को सलाम बोलता हूँ और हिंदू भाई को नमस्कार बोलता हूँ ईद की तरफ से। और सब मुसलमान भाई को ईद मुबारक हो और मेरे हिंदू भाई को भी ईद मुबारक हो। सबको हम लोग मिलजुल के हम लोग यहाँ सबको मान के चलते हैं, क्योंकि ये भाईचारा देश है।
କାହିଁକି ପାଳନ କରାଯାଏ, ଏହାର ଅର୍ଥ କ'ଣ?
ईद पर्व यही ପାଇଁ पालन करा जाए जो मतलब हम लोग महीना महीना सारी रोज़ा रखते हैं और रोज़ा रखने के बाद एक महीना के बाद ये धूप और प्यास शिद्दत ये सब सब मना के जो हम लोग रोज़ा रख के एक महीना के बाद जो ईद आता है ना, वो ईद हम लोग खुशी से मनाना चाहते हैं। लेकिन प्रशासन के हिसाब से तो हम लोग खुशी मना सके नहीं। जैसा हम लोग माने सालों साल जैसा ईद मना के जाते थे, जैसा 1000 2000 आदमी से हम लोग ईद मनाते थे, वैसा हो नहीं सका। लेकिन क्या करें, ये जो आपका लॉकडाउन चला है ना, ये लॉकडाउन के वजह से बस हम लोग यही 2-4 आदमी नमाज़ पढ़े। बहुत दुख का बात है जो मतलब इससे गुजरते हैं। और ये जो हम लोग का दरगाह है ना मज़ार शरीफ, यहाँ मैं तहे दिल से दुआ कर रहा हूँ ताकि ये कोरोना महामारी जैसा यहाँ से निकल जाए, मेरे हिंदुस्तान से चला जाए। मेरा इतना दुआ कहना है बस।
ଯାହା ଭାଇ ମଧ୍ୟ କହୁଥିଲେ, ସେ ଏହି 4-5 ଜଣ ଲୋକକୁ ନେଇକି ନମାଜ ପାଠ କରାହେଇଛି ଏବଂ ସରକାରଙ୍କ ଗାଇଡ଼ଲାଇନକୁ ମାନି ଏହି ନମାଜ ପାଠ ପାଳନ କରାହେଇଛି। ତେଣୁ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବୁ ସେ କିଭଳି ଭାବରେ ଆଜି ଇଦ୍ ପର୍ବକୁ ପାଳନ କରିଛନ୍ତି।
सर्वप्रथम अस्सलाम वालेकुम रहमतुल्लाहि बरकातहू। मुसलमान को हमारा अस्सलाम वालेकुम, हिंदू भाई को नमस्कार और ईद का मुबारकबाद आज हिंदुस्तान के सारा मुसलमान और हिंदू भाई लोग को हम लोग देते हैं। ईदର ଖୁସି ଇଏ ହେଉଛି ଯେ ଆମେ ଗୋଟେ ମାସ ଉପାସରେ ରହୁଥିଲେ, ଯାହା ବି ହଉ ମାସେ ପୁରିଗଲା ପରେ ଇଦର ନମାଜ ଆମେ ପଢ଼ୁଥିଲେ ଜନଗହଳି ଭିତରେ। ତାପରେ ଇଦ୍ ନମାଜ ସରିବା ପରେ ତାପରେ ଆମେ କବରଖାନାରେ ଯାଇକି ଯେଉଁଠି ଯାହାର ପୂର୍ବପୁରୁଷ ଏଠି ପୋତା ହେଇଛନ୍ତି, ଯେଟା କବର ହେଇଛି, ସେଇଠି ପ୍ରାର୍ଥନା କରୁ। ଆଉ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ପରସ୍ପରକୁ ଆମେ ସ୍ୱାଗତ ଜଣାଉ ଆଉ ଇଦର ମୁବାରକବାଦ ଦେଉ। କିନ୍ତୁ ଏ ବର୍ଷ ଯେ ଭଗବାନଙ୍କ ଯେ ମାଡ଼ ହିନ୍ଦୁସ୍ତାନ ଉପରେ ଆମର ଯେ ଭାରତ ବର୍ଷରେ ପଡ଼ିଛି, ସେଥିପାଇଁ ପ୍ରଶାସନ ଯୋଗୁଁ ଆମେ ଅଲଗା ଅଲଗା ହେଇକି ନମାଜ ପଢ଼ାଉଛୁ। ମୁଁ ସବୁବେଳେ ଏହି ପ୍ରାର୍ଥନା କରୁଛୁ ଏ ପୀର ବାବାଙ୍କ ପାଖରେ ବି, ଭଗବାନ ପାଖରୁ, ସାରା ଦେଶରୁ, ଆମର ଭାରତ ବର୍ଷରୁ ଏ କରୋନାରୁ ଆମମାନଙ୍କୁ ହିନ୍ଦୁ ମୁସଲମାନ ଶିଖ ଇସାଇ ସମସ୍ତଙ୍କୁ ଭଗବାନ ରକ୍ଷା କରୁ। ଏ କରୋନା ମହାମାରୀଟା ଆମର ଭାରତ ବର୍ଷରୁ ଦୂର ହେଇଯାଉ, ଏଥିପାଇଁ ମୁଁ ଭଗବାନଙ୍କ ପାଖରେ କୃତଜ୍ଞ କରୁଛି।
ଯାହା ମଧ୍ୟ ଚାଚା କହୁଥିଲେ, ଏହି କରୋନା ମହାମାରୀ କିଭଳି ଭାବରେ ଏହି ବିଶ୍ୱରୁ ଦୂରେଇବ ସେଥିପ୍ରତି ସେ ସୈୟଦ ଶାହ ହୁସେନ ବାବାଙ୍କର ଦରଗା ସ୍ଥାନରେ ଦୁଆ କରିଛନ୍ତି ଏବଂ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିଛନ୍ତି ଯେମିତି ଏହି କରୋନା ମହାମାରୀ ବିଶ୍ୱରୁ ଉଭାଇ ଯାଉ। ତେଣୁ ଦେଖିବାକୁ ଅପେକ୍ଷା କେବେ ଏହି ବିଶ୍ୱ ମହାମାରୀ କରୋନା ବିଶ୍ୱରୁ ଦୂରେଇ ଯାଉଛି ଏବଂ ସମସ୍ତେ ଆନନ୍ଦରେ, ଉଲ୍ଲାସରେ, ଖୁସିରେ ମଜାମସ୍ତି କରି ଏ ସମସ୍ତ ପର୍ବକୁ ପାଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।